ଖଇରା ଥାନା ଜଳଦା ପଞ୍ଚାୟତ ନୋଡାଲ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ଜଣେ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଖଇରା ଥାନା ଜଳଦା ଗ୍ରାମର ଗୋବିନ୍ଦ ମଲ୍ଲିକଙ୍କ ପୁଅ ବିପିନ ବିହାରୀ ମଲ୍ଲିକ ଓ ତାଙ୍କର ଭାଇ ମଧୁସୂଦନ ମଲ୍ଲିକ ମୁମ୍ବାଇରେ ରହି କାମ କରିଆସୁଥିଲେ। ହେଲେ କରୋନା ମହାମାରୀ ପାଇଁ କାମ ବନ୍ଦ ହୋଇଯିବାରୁ ବିପିନ ଓ ତାଙ୍କର ବଡ଼ ଭାଇ ମଧୁସୂଦନ ଗତ 27 ତାରିଖରେ ମୁମ୍ବାଇରୁ ଫେରି ଜଳଦା ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତ୍ରିରେ ବିପିନ ମଲ୍ଲିକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ପଣ୍ଡା 104କୁ ଯୋଗାଯୋଗ କରିଥିଲେ। ହେଲେ ସେଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ସରପଞ୍ଚ 108 ଯୋଗାଯୋଗ କରିଥିଲେ ମଧ୍ୟ ସଙ୍ଗରୋଧ କେନ୍ଦ୍ରରୁ ରୋଗୀ ଆଣିବାକୁ ସେ ମନା କରିଦେଇଥିଲେ। ତାଙ୍କର ଦେହ ଅଧିକ ଅସୁସ୍ଥ ହେବାରୁ ବାଧ୍ୟ ହୋଇ ଏକ ବାଇକ୍ ଯୋଗେ ସଙ୍ଗରୋଧ କେନ୍ଦ୍ରରୁ ସ୍ୱର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଯୁବକଙ୍କର ମୃତ୍ୟୁ ଘଟିଥିଲା। Bureau report, Abhay news.
ଯୁବକ ଜଣ କ'ଣ ଆପଣ ଆସିଥିଲେ, କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ ଟିକେ କୁହନ୍ତୁ।
ଏଠି ତାଙ୍କର କାଲି ଚେଷ୍ଟ ପେନ୍ ହେଇଥିଲା, ସେମାନେ ଆସିଥିଲେ, ଡକ୍ଟର ଦେଖିକି ତାଙ୍କୁ ଇଞ୍ଜେକ୍ସନ୍ ଦେଲେ, ତାପରେ ତାଙ୍କର ଡେଥ୍ ହେଇଛି। ତାପରେ ଆଜି ପୋଷ୍ଟମର୍ଟମ୍ ହେବ। ଏବେ DPHO ଆସିଯାଇଛନ୍ତି, କଲେକ୍ଟର ସାର୍ଙ୍କୁ ଇନଫର୍ମ କରାହେଇଛି, ADM ସାର୍ଙ୍କୁ ଇନଫର୍ମ କରାହେଇଛି, ଡିଷ୍ଟ୍ରିକ୍ଟର ସମସ୍ତ ଅଫିସରଙ୍କୁ ଇନଫର୍ମ କରାହେଇଛି। ଆଉ ଖଇରା ପୋଲିସ ଆସୁଛି, ଏବେ ପୋଷ୍ଟମର୍ଟମ୍ ହେବ। ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ କୋଭିଡ଼-19 ପାଇଁ, କାଲେ କୋଭିଡ଼ ଅଛି କି ନାହିଁ, କରୋନା ଅଛି କି ନାହିଁ, ସ୍ୱାବ୍ କଲେକ୍ସନ୍ କରାଯିବ। ତାପରେ ଦେଖିକି ରିପୋର୍ଟ ଆସିଲା ପରେ ଯାହା।
ତା ସହ ପରିବାର ପାଇଁ କିଛି ପ୍ରଶାସନିକ ବ୍ୟବସ୍ଥା କିଛି ରହିଛି?
ଆମେ ହରିଶ୍ଚନ୍ଦ୍ର ଯୋଜନାରେ କିଛି ସାହାଯ୍ୟ କରିବୁ। ତା ସହିତ ଯଦି କୋଭିଡ଼-19 ପଜିଟିଭ୍ ବାହାରେ, ତାହେଲେ ପ୍ରଶାସନ ଯାହା ସାହାଯ୍ୟ କରିବା କଥା କରିବ। ତା ସହିତ ତାଙ୍କର ୱାଇଫ୍କୁ ପେନସନ୍ ଦେବାର ବ୍ୟବସ୍ଥା କରାଯିବ।
ପରିଚୟ ଦେଇ କହିବେ, ଯେଉଁ ଆସିଥିଲା କ୍ଵାରେଣ୍ଟାଇନ୍ ସେଣ୍ଟରରୁ କ'ଣ ହେଇଥିଲା, କେମିତି କ'ଣ ଭାବରେ?
ହଁ, ହଠାତ୍ ରାତି 3ଟା 3:30 ବେଳେ ସିଭିଅର୍ ଚେଷ୍ଟ ପେନ୍ ହେଇକି ଆସିଲା। ଆଉ ତା ଆଗରୁ ଆମେ ହିଷ୍ଟ୍ରି ନେଲୁ, 2-3 ଦିନ ତଳେ ବି ଥରେ ଚେଷ୍ଟ ପେନ୍ ହେଇଥିଲା। ଆଉ ଇମିଡ଼ିଏଟଲି 10 ମିନିଟ୍ ଭିତରେ ଟ୍ରିଟମେଣ୍ଟ କରାହେଇଛି, ତାପରେ ତ ସାଙ୍ଗେ ସାଙ୍ଗେ ଏକ୍ସପାୟାର କଲା।